ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଯଦି ସୁଭଦ୍ରାରେ ନୂଆ ଆବେଦନ କରିଛନ୍ତି ବା ପୂର୍ବରୁ ଆବେଦନ କରିଛନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ କ'ଣ କରିବେ ଆଉ କେମିତି ଆବେଦନ ସ୍ଥିତି ଯାଞ୍ଚ କରିବେ, ସେଠି କ'ଣ ଶୋ କଲେ ଜାଣିବେ ଟଙ୍କା ଆସିଛି କି ନାହିଁ, ଟଙ୍କା ନ ଆସିଲେ କାହାକୁ କଲ୍ କରିବେ, ଏହି ଭିଡ଼ିଓରେ ସବୁ ଜାଣିବା। ଦେଖନ୍ତୁ, ଯଦି ସୁଭଦ୍ରାରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତାହେଲେ ଆବେଦନ ସ୍ଥିତି ଯାଇକି ଯାଞ୍ଚ କରନ୍ତୁ। ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ସବମିଟ୍ ବଟନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆବେଦନ ସ୍ଥିତି ଶୋ କରିବ। ଯଦି ସେଠି ସ୍ଥିତି ଶୋ କରୁଛି ଅଣ୍ଡର ପ୍ରୋସେସ୍, ତାହେଲେ ଅପେକ୍ଷା କରନ୍ତୁ, ଏପର୍ଯ୍ୟନ୍ତ ଯାଞ୍ଚ ହୋଇନି। ଯଦି ଅଣ୍ଡର ପ୍ରୋସେସ୍ ଏବେ ବି ରହୁଛି, ବହୁତ ଦିନ ହେଲାଣି, ତାହେଲେ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ। 14678 ଏଇ ନମ୍ବରରେ କଲ୍ କରିକି କୁହନ୍ତୁ ତୁମର ନାମ, ଆବେଦନ ନମ୍ବର କହିବ କି ବହୁତ ଦିନ ହେଲାଣି ଅଣ୍ଡର ପ୍ରୋସେସ୍ ଅଛି। ସେ ନିଶ୍ଚିତ ତୁମର ଅଣ୍ଡର ପ୍ରୋସେସ୍କୁ ଚେଞ୍ଜ କରିବେ ବା ଆପ୍ରୁଭ୍ କରିଦେବେ। ଯଦି ସେଠି ସ୍ଥିତିରେ ଶୋ କରୁଛି ଆପ୍ରୁଭ୍, ତ ଆପ୍ରୁଭ୍ ଶୋ କଲା ପରେ ସେଠି ନିଶ୍ଚିତ ଟଙ୍କା ଆସିଥିବ। ଦେଖିବେ କେଉଁ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା, ଆକାଉଣ୍ଟ ନମ୍ବର, ବ୍ୟାଙ୍କର ନାମ ସବୁ ଶୋ କରିବ ଆଉ ତାରିଖ ବି ଶୋ କରିବ, କେତେ ତାରିଖରେ ଟଙ୍କା ଯାଇଛି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି। ଯଦି ସ୍ଥିତି ଆପ୍ରୁଭ୍ ଶୋ କରୁଛି, ଟଙ୍କା ଯାଇନି, ସେଠି ମାନେ ଏଠି କଲ୍ କରିପାରିବେ କି ଆମର ଆବେଦନ ସ୍ଥିତି ଆପ୍ରୁଭ୍ ହୋଇଯାଇଛି, ଲେକିନ୍ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। 1467 ନମ୍ବରରେ କଲ୍ କରନ୍ତୁ, ନିଶ୍ଚିତ ଆବେଦନ ନମ୍ବର କୁହନ୍ତୁ ଏବଂ ନାମ କୁହନ୍ତୁ, ନିଶ୍ଚିତ ସେ ହେଲ୍ପ କରିବେ। ଏଇଟା ହେଉଛି ସୁଭଦ୍ରା ହେଲ୍ପଲାଇନ୍ ନମ୍ବର। ଏହି ନମ୍ବରରେ କଲ୍ କରନ୍ତୁ। ଯାହା ବି ଅଭିଯୋଗ ବା ଯାହା ବି ଅଛି କମ୍ପ୍ଲେନ୍, ନିଶ୍ଚିତ ସେ ସହଯୋଗ କରିବେ। ସୁଭଦ୍ରାର ତୃତୀୟ କିସ୍ତି ଅଗଷ୍ଟ ମାସରେ ଆସିବ। ଯେହେତୁ ଅଗଷ୍ଟ ମାସରେ ହେଉଛି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ଆସିବ ତୃତୀୟ କିସ୍ତି ଟଙ୍କା। ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ଯଦି ଆସିନାହିଁ, ଦେଖନ୍ତୁ, ଯଦି ଆସିଯାଇଥିବ ତାହେଲେ ତୃତୀୟ କିସ୍ତି ଟଙ୍କା ଆସିବ, ଅପେକ୍ଷା କରନ୍ତୁ।